ନମସ୍କାର, ମୁଁ ଦିବ୍ୟଜ୍ୟୋତି। ସନ୍ଧ୍ୟା ହେଲାଣି, 200 ଟଙ୍କାର ତେଲ ପଡ଼ିକି ଆମେ ନ୍ୟୁଜ୍ କରିବାକୁ ଆସିଥିଲୁ। ଆଦିବାସୀ ହରିଜନ ଲୋକଙ୍କ ପାଖରେ ପହଞ୍ଚିକି ନବୀନ ପଟ୍ଟନାୟକ ହାରିବା, ଇଲେକ୍ସନରେ ନୂଆ ନୂଆ ଏବେ ସରକାର କରିବ, ଲୋକମାନଙ୍କ ପାଖରେ ଏ କଥା ବିଷୟରେ ଲୋକମାନେ ଜାଣିଛନ୍ତି ନା ଜାଣିନାହାନ୍ତି, ପଛୁଆ ବର୍ଗର ଲୋକ, ଅଶିକ୍ଷିତ ଲୋକମାନେ, ଦୂର ଦୂରାନ୍ତରେ ଯେଉଁଠି କମ୍ୟୁନିକେସନ୍ ସୁବିଧା ନାହିଁ, ତାଙ୍କମାନଙ୍କ ପାଖରେ କ'ଣ ପ୍ରଭାବ ପଡ଼ୁଛି ତା ବିଷୟରେ ଜାଣିବାକୁ ଆମେ ଆସିକି ପହଞ୍ଚିଥିଲୁ। ଇଏ ଆଠଗଡ଼ ନିର୍ବାଚନ ମଣ୍ଡଳୀର ମାଉସୀ କ'ଣ ଗାଁ ନା?
ମୁସୁଡ଼ିଆ।
ମୁସୁଡ଼ିଆ ଗାଁରେ ଆସିକି ପହଞ୍ଚିଛୁ। ଏଠି ଆମ ସାଙ୍ଗରେ ଅଛନ୍ତି ଜଣେ ମାଉସୀ, ଏଠି ଲସି ବିକୁଛନ୍ତି। ଆମ ସାଙ୍ଗରେ ଲସି ପିଇବା ଲୋକ କିଛି ଲୋକ ଅଛନ୍ତି, ଗାଁରେ କିଛି ସ୍ତ୍ରୀ ଲୋକମାନେ ଅଛନ୍ତି, ଆଉ ଜଣେ ଅଛନ୍ତି ମାଉସୀ। ମାଉସୀ ନାଁ କ'ଣ?
ମଞ୍ଜାରୀ ପତି।
କ'ଣ ନା?
ମଞ୍ଜାରୀ ପତି।
ଏଠି କ'ଣ କରୁଛ ହେଉଛି ଏଠି?
ଆମେ ଲସି ବିକୁଛୁ ଆଉ।
କେତେ ଟଙ୍କା କ'ଣ ବେପାର ହେଉଛି?
ଏ 300-400 ଖଣ୍ଡେ, କେତେ ବେପାର ହବ?
ସବୁଦିନ 400 ଟଙ୍କା?
ଆଉ କ'ଣ, କୋଉଦିନ ବାକି ବକର ହେଇକି ଦେଲେ 500-600 ଟଙ୍କା ହବ।
ଆଉ ମାସକୁ 10-15 ହଜାର ଟଙ୍କା ରୋଜଗାର କରୁଛ ତାହେଲେ?
ନାଇଁ।
ଆଉ 10-15 ହଜାର ହେଲାନି?
ଆଉ ସବୁଦିନ କ'ଣ ସେମିତି ବେପାର ହଉଛି ପୁଅ?
ଆଉ କେତେ କ'ଣ ଘର କେମିତି ଚଳୁଛି?
ଘର ଆଉ କ'ଣ କରିବୁ, ଏଇଥିରୁ ଯାହା ପାଉଛୁ ଚାଉଳ କିଣିକି ଖାଉଛୁ ଆଉ।
ଆଉ ସରକାର ବଦଳିଯିବ ଜାଣିଛ ନା ନାଇଁ?
ହଁ, ବଦଳିଯିବ, ହେଇଟା ତ ଚିନ୍ତା ଲାଗୁଛି।
କ'ଣ
ଟଙ୍କିକିଆ ଚାଉଳ ଦେବେ କି ଆଉ ନ ଦେବେ, ଏଇଟା ତ ଭାବୁଛୁ।
ଆଉ କ'ଣ କିଏ ସରକାରରେ ଥିଲା ଆଗରୁ?
ନବୀନ ବାବୁ।
କ'ଣ କ'ଣ ଦଉଥିଲେ?
ନବୀନ ବାବୁ
ସବୁ ଦଉଥିଲେ।
କ'ଣ କ'ଣ?
କାଳିଆ ଯୋଜନା ଦଉଥିଲେ, ଟଙ୍କିକିଆ ଚାଉଳ ଦଉଥିଲେ, ଆମ ପାଖରେ ଗାଡ଼ି ଭଡ଼ା ନଥିଲେ ଆମ୍ବୁଲାନ୍ସ ବି ପଠଉଥିଲେ।
ସିଏ ସବୁ କିଛି ପଠଉଥିଲେ।
ସବୁ କିଛି ପଠଉଥିଲେ। ସେଇ ସୁବିଧା ଆମେ ଏଇନା ପାଇବୁ କି ନ ପାଇବୁ ଭାରି ଦୁଃଖ ଲାଗୁଛି।
କ'ଣ ପାଇଁ ହାରିଲେ ମାଉସୀ?
ଏ ଜାଣି ଏଇ ପାଣ୍ଡିଆ ସକାଶେ କହୁଛନ୍ତି ଆଉ ଲୋକ ଗୁରା।
ହଁ, ଆଉ ତାହେଲେ ଏବେ କ'ଣ କରିବେ?
କ'ଣ ଆଉ କରିବ, କହିଲେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି।
ଭୋଟ ବେଳେ ପଇସା ଆଣିକି ଦେଇଥିଲେ କି?
ଆଉ ଲୋକଙ୍କ ପାଖରେ ଦେଇଥିଲେ ଏଇ କଥା ନା ଆମେ କହିନୁ। ଆମର ତ ରାଜା ବାବୁ ଦେଇଥିଲେ, ହେଇଗୁରା ଆମେ ପାଇଲୁ। ଭୋଟ ଆମର ଶଙ୍କର ଦେଇଥିଲୁ।
ଦେଇଛି।
ଶଙ୍ଖରେ ଦେଇଥିଲ, ତାପରେ ବି ତ ହାରିଲା।
ହଁ, ହାରିଲା ଆଉ ନାଇଁ, ଆମର ଏଇ ଆଠଗଡ଼ରେ ରାଜା ବାବୁ ଜିତିଛି,
ଆଉ ଜିତିଛି
ଜିତିଛି। ହଁ।
ଆଉ ନବୀନ ବାବୁଟା ହାରିଲା। ଆଉ
ରାଜାବାବୁ ଜିତିଛି, କେତେ ଖୁସି?
ଖୁସି ଯେ, ଆଉ ଯେଉଁ ମୁଖ୍ୟ ଥିଲା ତା ସେଇଠୁ ଆଉ ଏଇନା କାମଟା ଆଣିପାରିବ କି ରାଜା ବାବୁ?
ହଁ, ଆପଣଙ୍କ ନାଁ
Mara kajim.
ମୁଗୁନି ପୂର୍ତ୍ତି।
କ'ଣ ନାଁଟା ଥିଲା?
ମୁଗୁନି ପୂର୍ତ୍ତି।
କ'ଣ କରନ୍ତି?
କାମ କରୁଛି ଆଉ।
କେଉଁ କାମ କରୁଛନ୍ତି?
କମ୍ପାନୀରେ କରୁଛି ଆଉ।
ଏଠି କମ୍ପାନୀ ଗୋଟେ ପାଖରେ ଅଛି?
ହଁ।
କେଉଁ କମ୍ପାନୀ ଅଛି?
ଏ ପ୍ଲାଷ୍ଟିକ କମ୍ପାନୀ।
ଏଠି କ'ଣ ସବୁ କାମ ହେଉଛି?
ଉଡ଼ା ଉଡ଼ି କାମ ଆଉ ପୋଛାପୋଛି କାମ।
ଓଳାଓଳି ପୋଛାପୋଛି କାମ। କ'ଣ କେତେ ଟଙ୍କା ମିଳିଯାଉଛି
ହଁ, 250ରେ ଯାହା ଦଉଛି, ଇଏ ମାସକୁ 8,000 ପାଉଛୁ ଆଉ।
ମାସକୁ? 8,000।
ହୁଁ।
ଆଉ ସ୍ୱାମୀ କ'ଣ କରନ୍ତି?
ସିଏ ଚାଲିଗଲା ଆଉ ମୁଁ ଏକେଲା।
ନାହାନ୍ତି?
ନାହାନ୍ତି। ପୁଅ ଗୋଟେ ଅଛି, ଝିଅ ତିନିଟା ଅଛି ଆଉ।
ହଁ, ତା ପୁଅ କ'ଣ କରୁଛି? ପୁଅ କେତେ ବଡ଼?
ପୁଅ ବି ଏଇ ପାଇପ୍ କମ୍ପାନୀରେ କାମ କରୁଛି।
ପୁଅ ରୋଜଗାର କଲାଣି?
20 ବର୍ଷ। ହଁ।
ହଁ, ଆଉ ଝିଅମାନେ?
ଝିଅ ଦି ଘରେ ଅଛନ୍ତି। ସିଏ ସାନ ଝିଅ ଏଇଠି ଏ ବର୍ଷ ଦଶମ ପରୀକ୍ଷା ଦେଇକି ଆସିଛି, ଆଉ ବଡ଼ଟା ଏଇଠି ଅଙ୍ଗନବାଡ଼ି ହେଇଛି ଆଉ।
ହଁ, ଆଉ ଏବେ ରାଜନୀତି କ'ଣ ହେଉଛି, କିଏ ସରକାର କରୁଛି, କାହାକୁ କିଏ ଭୋଟ ଦେଇଛି, ତା ବିଷୟରେ କ'ଣ ଜାଣିଛ?
ହୁଁ। ଆମେ ତ ଶଙ୍କର ଦେଇଛୁ ଆଉ ଶଙ୍କର ଦେଇକି ଆଉ କ'ଣ ଇଏ ନବୀନ ବାବୁ ସିଏ ହାରିଲା କି ଜିତିଲା ଆମେ ବି କି କହିପାରିବୁନି। ଆଉ ଯାହା ତ ଦେଇଛୁ ସିଏ ଜିତିବା ପାଇଁ ଦେଉଥିଲୁ ନା, ଆଉ ହାରିଗଲା ଆଉ କେମିତି କହିବୁ?
ହୁଁ, କ'ଣ ପାଇଁ ହାରିଲା?
କ'ଣ ପାଇଁ ହାରିଲା କେମିତି କହିବୁ ଆଉ?
ଆଉ ଏବେ ଯେଉଁ ନୂଆ ହେବ, କିଏ ହେବ କିଛି ଜାଣିଛ?
ନାଇଁ ତ।
କିଛି ଜାଣିନ?
ଜାଣିନି।
ଆଉ ଏଇ ଦୋକାନରେ କ'ଣ କରୁଥିଲ ବସିକି? ଏଇ ଦୋକାନରେ କ'ଣ କରୁଥିଲ ଏଠି?
ନାଇଁ, କାମରୁ ଆସିକି ଟିକେ ବସିଲି।
Merain do kain kaji adan.
ଆପଣଙ୍କ ନାଁଟା କ'ଣ?
Randai.
କ'ଣ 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 ପାଇଁ ହସିଲ ମାଉସୀ?
Randai soy. ହୁଁ।
ରାନ୍ଧା ଶହେ।
କ'ଣ ପାଇଁ ହସିଲ? ହେଁ,
ରାନ୍ଧା ଶହେ।
ଆଉ କ'ଣ କରୁଛ
ଘରେ ଅଛି।
କାମ ଦାମ?
କାମ ଦାମ ନାହିଁ।
ଘର କେମିତି ଚଳୁଛି?
କେମିତି ଚଳିବ ଆଉ?
କେମିତି ଚଳୁଛି କହୁନ?
କାଜି।
ହେଁ।
ନାଲ ତ ନାହିଁ।